ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ପରମାତ୍ମା ସଚ୍ଚିଦାନନ୍ଦ ଘନ ବିଗ୍ରହ ଆନନ୍ଦ କନ୍ଦ ଅଶରଣ ଶରଣ ପତିତ ପାବନ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆଜି ଆମେ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ଗର୍ଭଣା ସଂକ୍ରାନ୍ତି, ଯେ କି ତୁଳା ସଂକ୍ରାନ୍ତିରେ ସମସ୍ତଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଗୀତାର ମାହାତ୍ମ୍ୟ ବିଷୟରେ ଆଲୋଚନା ରଖିବା। ଗତକାଲି ଭଗବାନ ତାଙ୍କ ଶ୍ରୀମୁଖରେ ମା ଧରିତ୍ରୀଙ୍କୁ କହିଥିଲେ, ଅର୍ଦ୍ଧ ଶ୍ଲୋକ, ଅଧେ ଗୀତା ଯଦି ପାଠ କରାଯାଏ, ତାହେଲେ 18 ଅଧ୍ୟାୟରୁ 9 ଅଧ୍ୟାୟ ଯଦି ପାଠ କରାଯାଏ, ତାହେଲେ ଗୋଦାନର ପୁଣ୍ୟ ମିଳିଥାଏ। ବର୍ତ୍ତମାନ ଭଗବାନ ଆଉ ଟିକେ ସରଳୀକରଣ କରି କହୁଛନ୍ତି, ତ୍ରିଭାଗಂ ପାଠମାନସ୍ତୁ ଗଙ୍ଗା ସ୍ନାନ ଫଲಂ ଲଭେତ୍, ଷଡ଼ଂଶಂ ଜପମାନସ୍ତୁ ସୋମଯାଗ ଫଲಂ ଲଭେତ୍। ବର୍ତ୍ତମାନ କହୁଛନ୍ତି, ଗୀତାର ତିନି ଭାଗରୁ ଏକ ଭାଗ ପାଠ କଲେ ଗଙ୍ଗା ସ୍ନାନର ଫଳ ଲାଭ ହୁଏ ଏବଂ ଛଅ ଭାଗରୁ ଏକ ଭାଗ ପାଠ କଲେ ସୋମଯାଗର ଫଳ ଲାଭ ହୋଇଥାଏ। ଏଭଳି ଭାବରେ ଭଗବାନ ଧୀରେ ଧୀରେ ସରଳୀକରଣ କରିଛନ୍ତି। ଅର୍ଥାତ୍ ଯଦି ସମୟ ଅଭାବ କେତେବେଳେ ହୁଏ, ତାହେଲେ ଏଭଳି ବ୍ୟବସ୍ଥାକୁ ଆପଣେଇ ନେଇଯିବା ଉଚିତ, କିନ୍ତୁ ଗୀତାକୁ ତ୍ୟାଗ କରିବା ଉଚିତ ନୁହେଁ, ଗୀତାକୁ ଛାଡ଼ିବା ଉଚିତ ନୁହେଁ। ତାପରେ ଭଗବାନ ଆଉ ଟିକେ ପୁଣି ସୁବିଧା କରି କହୁଛନ୍ତି, ଏକାଧ୍ୟାୟಂ ତୁ ଯୋ ନିତ୍ୟಂ ପଠତେ ଭକ୍ତି ସଂଯୁତ ରୁଦ୍ରଲୋକମବାପ୍ନୋତି ଗଣୋ ଭୂତ୍ୱା ବସେଚିରମ୍। ଭଗବାନ ଆନନ୍ଦ ନିଧି କହୁଛନ୍ତି, ଯେଉଁ ବ୍ୟକ୍ତି ଭକ୍ତି ସହକାରେ ପ୍ରତିଦିନ ଗୋଟିଏ ଅଧ୍ୟାୟ ଗୀତା ପାଠ କରେ, ସେ ଶିବଲୋକକୁ ଗମନ କରେ ଏବଂ ଶିବଗଣ ହୋଇ ଚିରକାଳ ବାସ କରେ। ଇଏ କିଛି ଛୋଟିଆ କଥା ନୁହଁ। ତେଣୁ ଗୀତା ସ୍ୱାଧ୍ୟାୟ କେବେ ତ୍ୟାଗ କରିବା ଉଚିତ ନୁହେଁ। ତାପରେ ଭଗବାନ ଆହୁରି ସରଳୀକରଣ କରି କହୁଛନ୍ତି, ଅଧ୍ୟାୟମେକ ପାଦಂ ବା ନିତ୍ୟಂ ଯଃ ପଠତେ ନରଃ ସଜାତି ନରତାಂ ସାବନ୍ ମନ୍ୱନ୍ତରಂ ବସୁନ୍ଧରେ। ହେ ବସୁନ୍ଧରେ, ଯେଉଁ ବ୍ୟକ୍ତି ପ୍ରତ୍ୟହ ଗୋଟିଏ ଅଧ୍ୟାୟ ବା ତାହାର ଏକାଂଶ ପାଠ କରନ୍ତି, ସେ ଏକ ମନ୍ୱନ୍ତର ପର୍ଯ୍ୟନ୍ତ ମାନବ ଜନ୍ମ ଲାଭ କରନ୍ତି, ତାଙ୍କର ବିଲକୁଲ ପତନ ହୁଏ ନାହିଁ। ତାପରେ ଭଗବାନ ଆହୁରି ପୁଣି ସୁବିଧା କରି କହୁଛନ୍ତି, ଦ୍ୱିତ୍ରିନେକಂ ତଦର୍ଦ୍ଧಂ ବା ଶ୍ଲୋକାନାಂ ଯ ପଠେନ୍ନରଃ ଚନ୍ଦ୍ରଲୋକମବାପ୍ନୋତି ବର୍ଷାଣାମୟୁତಂ ଧ୍ରୁବମ୍। ଯେଉଁ ଲୋକ ଗୀତାର 10ଟି, 5ଟି, 4ଟି, 3ଟି, 2ଟି, ଗୋଟିଏ ବା ତାର ଅଧା ଶ୍ଲୋକ ପାଠ କରନ୍ତି, ସେ ନିଶ୍ଚୟ 10,000 ବର୍ଷ ପର୍ଯ୍ୟନ୍ତ ଚନ୍ଦ୍ରଲୋକରେ ବାସ କରନ୍ତି। ଏତେ କଥା କହିସାରିବା ପରେ ଭଗବାନ ଆନନ୍ଦ ନିଧି ଆହୁରି ଗୋଟିଏ ସୁନ୍ଦର କଥା କହୁଛନ୍ତି। କ'ଣ କହିଲେ ନା, ଗୀତା ପାଠ ସମାଯୁକ୍ତ ମୃତ ମାନୁଷତାಂ ବ୍ରଜେତ୍ ଗୀତାଭ୍ୟାସಂ ପୁନଃ କୃତ୍ୱା ଲଭତେ ମୁକ୍ତିମୁତ୍ତମାମ୍। କହିଲେ, ଯେଉଁ ବ୍ୟକ୍ତି ଗୀତା ପାଠରେ ନିଯୁକ୍ତ ଥାନ୍ତି, ଅର୍ଥାତ୍ ପ୍ରତ୍ୟହ ଗୀତା ଚିନ୍ତନ ମନନ ପୂର୍ବକ ଯେତିକି ସମୟ ମିଳୁ ଗୀତା ପାଠ କରୁଥାନ୍ତି, ତାହେଲେ ଯଦି ଏ ଗୀତା ପାଠ ଚିନ୍ତନ ପୂର୍ବକ ତାଙ୍କର ମୃତ୍ୟୁ ହୁଏ, ମୃତ୍ୟୁ ପରେ ସେ ତାଙ୍କର ଆଉ ପତନ ହୁଏ ନାହିଁ, ଅର୍ଥାତ୍ କୌଣସି ନୀଚ ଯୋନି ପ୍ରାପ୍ତି ହୁଏ ନାହିଁ। ନିଶ୍ଚିତ ସେ ମନୁଷ୍ୟ ଜନ୍ମ ହେବେ। ପୁଣି ମନୁଷ୍ୟ ଜନ୍ମ ହେଇ ପୁଣି ଗୀତା ଅଭ୍ୟାସ କରିବେ, ଗୀତା ଅଭ୍ୟାସ ପୂର୍ବକ ମୁକ୍ତି ଲାଭ କରିବେ। ଭଗବାନ କେତେ ସୁବିଧା କରିଦେଇଛନ୍ତି। ତେଣୁ ପ୍ରତ୍ୟହ ଯେତେ ପ୍ରକାର କାର୍ଯ୍ୟ ଥିଲେ ସୁଦ୍ଧା, ଯେତେ ପ୍ରକାର ଜଞ୍ଜାଳ ଭିତରେ ଥିଲେ ସୁଦ୍ଧା, ସଂସାର ଘନଘଟାମୟ, ତେଣୁ ଏସବୁ ତ ରହିବ। ତା ଭିତରେ ଆମକୁ ଗୀତା ରୂପକ ଗଙ୍ଗା ଭିତରେ ସ୍ନାନ କରିବାକୁ ପଡ଼ିବ। କାରଣ ଏ ଜନ୍ମ ଜନ୍ମାନ୍ତରର ମଳ ସିଏ ଧୌତ କରିଦିଏ। ଯେ କି ମଲ ନିର୍ମୋଚନମ ପୁଂସାମ ଜଳ ସ୍ନାନମ ଦିନେ ଦିନେ ସକୃତ ଗୀତାମ୍ଭସି ସ୍ନାନମ ସଂସାର ମଳନାଶନମ। ଏ ସଂସାରର ମଳନାଶ କରିଦିଏ। ତେଣୁ ଭଗବାନ କହୁଛନ୍ତି, ସଂସାର ମଳନାଶ ପୂର୍ବକ ପରଜନ୍ମ ପରେ ମଧ୍ୟ ଯେମିତି ତିନି ଜନ୍ମରେ ରାଜା ଭରତ ମୁକ୍ତି ଲାଭ କଲେ, ସେଭଳି ଭାବରେ ଜନ୍ମ ଜନ୍ମାନ୍ତରରେ ମଧ୍ୟ ମୁକ୍ତି ନିଶ୍ଚିତ ପ୍ରାପ୍ତି ହେବ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ସଚ୍ଚିଦାନନ୍ଦ ଘନ ବିଗ୍ରହ ଆନନ୍ଦ କନ୍ଦ ପତିତ ପାବନ ଶରଣ ଶରଣ ଭକ୍ତ ବାନ୍ଧବ ଶ୍ରୀକୃଷ୍ଣ ଭଗବାନଙ୍କର ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରି ଓମ୍। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ମାହାତ୍ମ୍ୟ କିଛି ବର୍ଣ୍ଣନା ରଖିବା। ତ ଯେଉଁ କଥାକୁ ଧରିତ୍ରୀ ମାଙ୍କ ପାଖରେ ଭଗବାନ ବିଷ୍ଣୁ ସ୍ୱୟଂ ବର୍ଣ୍ଣନା କରିଛନ୍ତି, ସେଇ କଥାକୁ ଆମେ ଉଦ୍ଧାର କରିବା। ଭଗବାନ ତାଙ୍କ ଶ୍ରୀମୁଖରେ ବିଷୟାସକ୍ତ ଜୀବ ସଂସାର ଭିତରେ ସମସ୍ତ ବିଷୟ ଭିତରେ ଜଡ଼ବୁଡ଼ ଥାଇ ମଧ୍ୟ କେମିତି ଗୀତା ମାଧ୍ୟମରେ ଉଦ୍ଧାର ହେବ, ସେଇ କଥାକୁ କହୁଛନ୍ତି। ଭଗବାନ ଗୋଟେ ସୁନ୍ଦର ଶ୍ଲୋକ କହିଛନ୍ତି, ନାନା କର୍ମ ସମାଯୁକ୍ତ ଗୀତାର୍ଥ ଧ୍ୟାନ ତତ୍ପର ଜୀବନ ମୁକ୍ତ ସ ବିଜ୍ଞେୟୋ ଜାତ୍ୟନ୍ତେ ପରମଂ ପଦମ୍। ଭଗବାନ କହୁଛନ୍ତି, ନାନା ପ୍ରକାର କର୍ମ କରି ସୁଦ୍ଧା ଯେଉଁ ବ୍ୟକ୍ତି ଗୀତାର ଅର୍ଥ ଧ୍ୟାନ କରନ୍ତି, ସେ ଜୀବନ ମୁକ୍ତ ହୁଅନ୍ତି ବୋଲି ବୁଝିବାକୁ ହେବ। ମୃତ୍ୟୁ ପରେ ସେ ପରମପଦ ମୋକ୍ଷ ଲାଭ କରନ୍ତି। ବହୁତ ଲୋକ ପ୍ରଶ୍ନ କରନ୍ତି, ଆଜ୍ଞା, ସଂସାର ଭିତରେ ଏତେ ଜଞ୍ଜାଳ, ଆମେ କେତେବେଳେ ଗୀତା କଥା ଚିନ୍ତନ କରିବୁ? ଆରେ ଭାଇ, ଏ ଶରୀରଟା ସାଂସାରିକ କର୍ମରେ ରହିବ, ମାତ୍ର ମନଟା ଈଶ୍ୱରଙ୍କ ପାଖରେ, ବୁଦ୍ଧି ଈଶ୍ୱରଙ୍କ ପାଖରେ ସମର୍ପିତ କରିଦିଅ। ତ ବିଷୟା ରସେ ରସିଥିବୁ, ମନର ସୂତ୍ର ନ ଛାଡ଼ିବୁ। ମନର ସୂତ୍ର ଭଗବାନଙ୍କ ପାଖରେ ରହିବ। ଯେମିତି ଜଣେ ନାଟକ କଲାବେଳେ ସେ ରାଜା ରୋଲ୍ କରୁଛି। ଧରନ୍ତୁ ଆପଣଙ୍କ ଗାଁର ଜଣେ ଭିକ ମାଗିବା ଲୋକ, ଜଣେ ଭିକାରୀ, ସେ ରାଜା ରୋଲ୍ କରୁଛି, କିନ୍ତୁ ସେ ମନ ଭିତରୁ କେବେ ଭୁଲୁ ନାହିଁ ଯେ ମୁଁ ଭିକାରୀ ବୋଲି। ଏଇଟା ତା ଭିତରେ ରହୁଛି। ଠିକ୍ ସେଇଭଳି ଏ ସଂସାର ଏକ ଡ୍ରାମା। ଏ ସଂସାର ଭିତରେ ଯାବତୀୟ କର୍ମ ଚାଲିଥିବ, କିନ୍ତୁ ଭଗବତ ସ୍ମରଣ, ଗୀତା ଧ୍ୟାନ, ଗୀତା ଚିନ୍ତନ କେତେବେଳେ ତାକୁ ପରିତ୍ୟାଗ କରିବେ ନାହିଁ। କାମ କରତେ ଚଲୋ, ନାମ ଗାଇତେ ଚଲୋ। ଭଗବାନଙ୍କର ସ୍ମରଣ ପ୍ରତ୍ୟେକ ମୁହୂର୍ତ୍ତରେ ଯେମିତି ଗୋପୀମାନେ କରୁଥିଲେ, ସେଇଭଳି ଧାନ କୁଟୁଥିଲେ ଗୋପୀମାନେ, ଉଲ୍ଲୁଖଳେ ସମ୍ଭୃତ ତଣ୍ଡୁଳାଂଶ୍ଚ ସଂଘଟ୍ଟୟନ୍ତୋ ମୁସଲୈ ପ୍ରମୁଗ୍ଧା ଗାୟନ୍ତି ଗୋପ୍ୟ ଜନିତାନୁରାଗା ଗୋବିନ୍ଦ ଦାମୋଦର ମାଧବେତି। ଦହି ବିକୁଥିଲେ, ଦଧ୍ୟାଦିକಂ ମୋହ ବସାଦ ବୋଚତ୍ ଗୋବିନ୍ଦ ଦାମୋଦର ମାଧବେତି। ଏକାଠି ହେଉଥିଲେ, ଗୋବିନ୍ଦ ଦାମୋଦର ମାଧବେତି। ହରି ସ୍ମରଣ ଭିତରେ ପ୍ରତ୍ୟେକ ସଂସାରର କ୍ରିୟା ମଧ୍ୟ ତାଙ୍କର ଚାଲୁଥିଲା। ସମସ୍ତ ଜୀବନଯାପନ ପଦ୍ଧତି ଚାଲିବା ଭିତରେ ଗୀତାର ଧ୍ୟାନ ମଧ୍ୟ ରହୁଥିଲା। ଯେମିତି ଆପଣ ଯେତେ କାମ କଲେ ସୁଦ୍ଧା, ସଂସାର ଭିତରେ ଯେତେ କାମ କଲେ ସୁଦ୍ଧା, ଯେମିତି ଜଣେ ସ୍ତ୍ରୀ ତା ପୁରୁଷ ପ୍ରତି ଧ୍ୟାନ ଅଛି ଏବଂ ତା ସ୍ୱାମୀର ସ୍ତ୍ରୀ ପ୍ରତି ଧ୍ୟାନ ଅଛି, ଠିକ୍ ସେଇଭଳି ଭାବରେ ଏ ସମସ୍ତ କର୍ମ କରୁଥିବା କିନ୍ତୁ ଆମର ପରମ ସ୍ୱାମୀ ହେଉଛନ୍ତି ଶ୍ରୀକୃଷ୍ଣ ଭଗବାନ। ତାଙ୍କ ମୁଖ ନିଃସୃତ ବାଣୀ ହେଉଛି ଶ୍ରୀମଦ୍ ଭଗବତ ଗୀତା। ତାକୁ ଚିନ୍ତନ ରଖିଥିବା, ତାକୁ କେବେ ଭୁଲିବା ନାହିଁ। କାରଣ ଭଗବାନ ଶ୍ରୀମୁଖରେ ବର୍ଣ୍ଣନା କରିଛନ୍ତି, ସେ ଜୀବନମୁକ୍ତ ହୋଇଯିବ। ଅର୍ଥାତ୍ ଏ ଜୀବନ୍ତ ଅବସ୍ଥାରେ ଏ ସଂସାର ଭିତରେ ଥାଇ ମଧ୍ୟ ମୁକ୍ତ ଅନୁଭବ କରିବ। ଅର୍ଥାତ୍ ଏ ସଂସାର ଚାଲିଥିବ, ତାକୁ କୌଣସି ପ୍ରକାର ମାୟା ଗ୍ରସ୍ତ ହୋଇପାରିବନି, ଯଦି ଗୀତାର ଧ୍ୟାନ, ଗୀତାର ଚିନ୍ତନ ତାର ଚାଲିଥିବ। ତାପରେ ଜୀବନମୁକ୍ତ ହୋଇ କ'ଣ କରିବ ନା ମୃତ୍ୟୁ ପରେ ସେ ପରମପଦ ପ୍ରାପ୍ତ ହେବ, ମୋକ୍ଷପଦ ପ୍ରାପ୍ତ ହେବ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। କସ୍ତୁରୀ ତିଲକಂ ଲଲାଟପଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକं କରତଲେ ବେଣୁं କରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଲିतं କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀଗୋପାଳଚୂଡ଼ାମଣି। ପରମାତ୍ମା ସଚ୍ଚିଦାନନ୍ଦ ଘନ ବିଗ୍ରହ ଆନନ୍ଦ କନ୍ଦ କରୁଣା ବରୁଣାଳୟ ଅଶରଣ ଶରଣ ପତିତ ପାବନ ଶ୍ରୀକୃଷ୍ଣ ଭଗବାନଙ୍କର ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରି ଓମ୍। ଆଜି ଆମେ ଗୀତାର ମାହାତ୍ମ୍ୟ ବିଷୟରେ କିଛି କଥା ରଖିବା। ଭଗବାନ ଆନନ୍ଦ କନ୍ଦ ମା ଧରିତ୍ରୀ ଦେବୀଙ୍କୁ କହିବା ଛଳରେ ଅତି ସୁନ୍ଦର କଥା କହୁଛନ୍ତି। ଗୀତା ମାହାତ୍ମ୍ୟକୁ ବର୍ଣ୍ଣନା କରିବାକୁ ଯାଇ ଅତି ସୁନ୍ଦର ଶ୍ଲୋକ କହିଛନ୍ତି। ଭଗବାନ କହୁଛନ୍ତି, ଗୀତାର୍ଥ ଶ୍ରବଣ ଆସକ୍ତୋ ମହାପାପୋଯୁତୋପି ବା ବୈକୁଣ୍ଠಂ ସମବାପ୍ନୋତି ବିଷ୍ଣୁନା ସହ ମୋଦତେ। ଯାହାଙ୍କର ଗୀତାର ବ୍ୟାଖ୍ୟାନ ଶ୍ରବଣରେ ଆସକ୍ତି ଥାଏ, ସେ ମହାପାପୀ ହୋଇଥିଲେ ସୁଦ୍ଧା ବୈକୁଣ୍ଠ ଗମନ କରି ବିଷ୍ଣୁଙ୍କ ସହିତ ଆନନ୍ଦରେ ବାସ କରନ୍ତି। ପ୍ରଶ୍ନ ଉଠେ ଯେ ମହାପାପ, ମହାପାପୀ ସେ କ'ଣ ଗୀତା ପାଠ କଲେ ବୈକୁଣ୍ଠ ଗମନ କରିବ? ଏଭଳି ପ୍ରଶ୍ନ ଉଠିପାରେ। ଭଗବାନ କହୁଛନ୍ତି, କେବଳ ଗୀତା ପାଠ ନୁହେଁ, ଗୀତାର ବ୍ୟାଖ୍ୟାନ ଶ୍ରବଣ କରି ସେଥିରେ ଆସକ୍ତି ପୂର୍ବକ ଶ୍ରବଣ କରିବ। ଅର୍ଥାତ୍ ଆମେ ସଂସାରର ଯାବତୀୟ ପାପକର୍ମରେ ଲିପ୍ତ ଥିଲା ବ୍ୟକ୍ତି ସେ ଗୋଟେ ତରଫ, ଆଉ ଭଗବାନଙ୍କର ଗୀତା ଶ୍ରବଣରେ ଆସକ୍ତି ଏ ଗୋଟେ ତରଫ। ଅର୍ଥାତ୍ ମନ ଯେତେବେଳେ ଓଲଟା ହେଇଯିବ, ସଂସାର ପଟୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଗୀତା ପ୍ରତି ଆସକ୍ତି, ଅର୍ଥାତ୍ ଭଗବାନଙ୍କର କଥା ପ୍ରତି ଆସକ୍ତି ହେଇଯିବ, ସେତେବେଳେ ତାକୁ ଆଉ ପାପକର୍ମ କରିବାକୁ ଇଚ୍ଛା ହେବ ନାହିଁ। ଭଗବାନ ଏଇ ଗୀତାରେ ମଧ୍ୟ କହୁଛନ୍ତି, କ୍ଷିପ୍ରମ ଭବତି ଧର୍ମାତ୍ମା ଶାଶ୍ୱତ ଶାନ୍ତି ନିଗଚ୍ଛତି। କ୍ଷିପ୍ରମ, ସେ ସାତ ସାତ ଧର୍ମାତ୍ମା ହେଇଯିବ। କାରଣ ଗୀତା ହେଉଛନ୍ତି ଅଦ୍ୱୈତାମୃତବର୍ଷିଣୀ ଭଗବତୀ ଅଷ୍ଟାଦଶାଧ୍ୟାୟିନୀ। ଏ ଅଦ୍ୱୈତ ଅମୃତ, ଅଦ୍ୱୈତ ଜ୍ଞାନର ଭଣ୍ଡାର। ଯେଉଁ ଆତ୍ମଜ୍ଞାନ ପ୍ରାପ୍ତି ହେଇସାରିଲା ପରେ ସମ୍ପୂର୍ଣ୍ଣ ଜ୍ଞାନେ ନିର୍ଧୂତ କଳମସାହା, ତା ବି ଭଗବାନ କହୁଛନ୍ତି। ସମ୍ପୂର୍ଣ୍ଣ ଜନ୍ମ ଜନ୍ମାନ୍ତରର ପାପ ଜନ୍ମ ଜନ୍ମାନ୍ତରର କଳମସ ସବୁ ନିର୍ଧୂତ ହେଇଯାଏ। ଗୋଟିଏ ପାଳଗଦାରେ ଯଦି ଆମେ ଗୋଟିଏ ଦିଆସିଲି କାଠି ଲଗେଇ ଦିଅନ୍ତି, ତାହେଲେ ସମ୍ପୂର୍ଣ୍ଣ ବିରାଟ ପାଳଗଦା ସେ ପୋଡ଼ିଯାଏ। ତେଣୁ ଯେଉଁମାନେ ଗୀତା ଶ୍ରବଣରେ ଆସକ୍ତି ଥାଆନ୍ତି, ସେମାନଙ୍କର ସମସ୍ତ ପାପ ଧ୍ୱଂସ ହୁଏ। ଏଇ କଥା କେବଳ ନୁହେଁ, ପାପ ଧ୍ୱଂସ ହେବା ସହିତ ଭଗବାନ କହୁଛନ୍ତି ସେ ମୋ ଲୋକକୁ, ବୈକୁଣ୍ଠ ଲୋକକୁ ମଧ୍ୟ ଗମନ କରିବ ଏବଂ ଭଗବାନଙ୍କ ସହିତ ଆନନ୍ଦରେ ବାସ କରିବ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।